ନମସ୍କାର, ମୁଁ ଜୁନସ୍। ଆଉ ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏଇ ସୁନ୍ଦର ଦିନ ଦେଇଥିବାରୁ। ଆଉ ମୁଁ ଚମ୍ପିଆନ ଲାଇଫ୍ ଚର୍ଚ୍ଚକୁ ଧନ୍ୟବାଦ ଦେବାକୁ ଚାହେଁ ଏ ସୁନ୍ଦର ମୌକା ଦେଇଥିବାରୁ ଯେ ପ୍ରଭୁଙ୍କର ବାକ୍ୟକୁ ଆପଣ ମାଧ୍ୟମରେ ପ୍ରକାଶ କରିବା ପାଇଁ। ଆଉ ଯେଉଁ ବାକ୍ୟ ଆଜି ଆମେ ଧ୍ୟାନ କରିବାକୁ ଯିବା, ଏହା କୁହେ ଈଶ୍ୱରଙ୍କ ଶକ୍ତି ବିଷୟରେ। ଏଇ ଦିନ ମାଧ୍ୟମରେ ଆମେ ବହୁତ ଶକ୍ତି ଉପରେ ଯାହା ପ୍ରକାଶ କରିବା ପାଇଁ ଚେଷ୍ଟା କରୁ। ଆମେ ଦେଖୁ କି ଯେଉଁ ଶକ୍ତି କି ଟେମ୍ପରାରୀ ହୁଏ, କିନ୍ତୁ ଆଜି ଯେଉଁ ବାକ୍ୟ ମୁଁ କହିବାକୁ ଚାହେଁ, ସେ ବାକ୍ୟ ପ୍ରଭୁଙ୍କର ଶକ୍ତି, ଈଶ୍ୱରଙ୍କ ଶକ୍ତି, ଯେଉଁଟାକି ଆମେ ଆଜିର ଯେଉଁ ଟପିକ୍ ମୁଁ କହିବାକୁ ଚାହେଁ କି ଶକ୍ତି, ଯେଉଁ ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ ସହ ପ୍ରକାଶ କରିବା। ସୋ ଆମେ ଯେଉଁ ପ୍ରକାଶ କରିବା, ଅନୁଭବ କରିବା, ଇଂଲିଶରେ ଯେମିତିକି ଏକ୍ସପିରିଏନ୍ସ କରିବା ନିଜ ଉପରେ। ତ ଯେଉଁ ବାକ୍ୟ ଆମେ ଧ୍ୟାନ କରିବା, ଯିରିମିୟା ଚାପ୍ଟର 32:17, ସେଇଟାରେ ଲେଖା ଅଛି, "ହେ ପ୍ରଭୁ ସଦାପ୍ରଭୁ, ତୁମର ଆପଣା ମହାପରାକ୍ରମ ଓ ବିଶ୍ୱାସ ବାୟୁ ଦ୍ୱାରା ପ୍ରକାଶ କରିଅଛ, ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଆଶ୍ଚର୍ଯ୍ୟ କିଛି ନାହିଁ।" ତ ଏଇଠାରେ ପ୍ରଭୁ ଯୀଶୁ କ'ଣ କହୁଅଛନ୍ତି କି ସେ ଆକାଶ ମଣ୍ଡଳ ସୃଷ୍ଟି କରେ ତାଙ୍କ ଶକ୍ତି ଦ୍ୱାରା। ତ ମୁଁ କ'ଣ କହିବାକୁ ଚାହେଁ, ପ୍ରଭୁଙ୍କର ଶକ୍ତି ବହୁ, ଆମର ପ୍ରଭୁ ହେଉଛନ୍ତି ଶକ୍ତିଶାଳୀ ପରମେଶ୍ୱର। ଆଉ ଯେତେବେଳେ ଆମେ ଆଦି ପୁସ୍ତକରେ ଦେଖିବା, ପ୍ରଭୁ ଯେତେବେଳେ କହୁଅଛନ୍ତି ସେଇଟାରେ ଜ୍ୟୋତି ହଉ, ସେଇଟାରେ ଜ୍ୟୋତି ହେଉଅଛି। ତାଙ୍କ କହିବା ଦ୍ୱାରା ଏ ପୃଥିବୀ ସୃଷ୍ଟି ହେଲା। ତାଙ୍କ କହିବା ଦ୍ୱାରା ସେ ଗଛ, ଲତା, ପାଣି, ପବନ ସବୁ ସୃଷ୍ଟି ହେଲା। ଏଠାରେ ବାକ୍ୟରେ ବି ଲେଖା ଅଛି କି ଆକାଶ ମଣ୍ଡଳ ନିର୍ମାଣ ହେଲା ଈଶ୍ୱରଙ୍କ କହିବା ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା। ଆଉ ଯେତିକି ଯେମିତି ଆମେ ପ୍ରକାଶ କରିବା ତାଙ୍କ ଶକ୍ତିକୁ। ଆଉ ପ୍ରଥମ ବିଷୟ ମୁଁ କହିବାକୁ ଚାହେଁ କି ତାଙ୍କ ରାଜ୍ୟ ପାଇଁ ଆମେ ପ୍ରକାଶ କରିବା ତାଙ୍କ ଶକ୍ତି। ତାଙ୍କ ରାଜ୍ୟ ଆମେ ଯେମିତିକି ପ୍ରସ୍ତୁତ କରୁଅଛୁ, ଏଇଟା ଜଗତରେ ତାଙ୍କ ରାଜ୍ୟ ବନାଉଅଛୁ, ସେତେବେଳେ ଆମେ କ'ଣ କରିବାକୁ ହେବ କି ତାଙ୍କ ଶକ୍ତିକୁ ପ୍ରକାଶ କରିବାକୁ ହେବ। ଆଉ ସେକେଣ୍ଡ ହେଉଛି ତାଙ୍କ ଶକ୍ତିକୁ ଗ୍ରହଣ ଆଉ ଅନୁଭୂତି କରିବାକୁ ହେବ। ଆମ ଏ ଦିନ ମାଧ୍ୟମରେ ଆମେ ଅନେକ ଶକ୍ତିକୁ ଆମେ ଚେଷ୍ଟା କରିଥାଉ କି ଯେତେବେଳେ ଆମେ କିଛି ଲେବୁଲକୁ ଯିବା, ବଡ଼ ବନିବା, ତ ସେ ଶକ୍ତି ପାଇବା। କିନ୍ତୁ ପରମେଶ୍ୱରଙ୍କ ଯେଉଁ ବାକ୍ୟ କହୁଅଛି, ଯେତେବେଳେ ଆମେ ପ୍ରଭୁଙ୍କ ରାଜ୍ୟକୁ ଆମେ ଗଢ଼ାଇବାକୁ ହେଲେ ତାଙ୍କ ଶକ୍ତିକୁ ସର୍ବପ୍ରଥମେ ଆମକୁ ଅନୁଭବ କରିବାକୁ ହେବ। ଯେତେବେଳେ ଆମେ ଅନୁଭବ କରିବା ତାଙ୍କ ଶକ୍ତିକୁ, ଆମ ଲୋକମାନଙ୍କ ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ସର୍ବପ୍ରଥମେ ମୁଁ କହିବାକୁ ଚାହେଁ କି ଫାଷ୍ଟ ଆମେ ଅନୁଭବ କରିବା ତାଙ୍କ ଶକ୍ତିକୁ, ଆଉ ଦ୍ୱିତୀୟରେ ସେଇ ଶକ୍ତିକୁ ଆମେ ପ୍ରକାଶ କରିବା। ତ ଏଇ ବାକ୍ୟ କହୁଅଛି କି ଆକାଶ ମଣ୍ଡଳ ଯିଏକି ସୃଷ୍ଟି କଲେ ସେ ଈଶ୍ୱର, ସେ ଶକ୍ତିକୁ ଆମକୁ ପ୍ରକାଶ କରିବାକୁ ଅନ୍ୟ ମାଧ୍ୟମରେ, ଅନ୍ୟ ଲୋକମାନଙ୍କ ମଧ୍ୟରେ। ଆଉ ସେଇ ଦ୍ୱାରା ଯେ ପ୍ରଭୁଙ୍କର ଯେଉଁ ଇଚ୍ଛା ଅଛି କି ତାଙ୍କର ରାଜ୍ୟ ଗ୍ରହଣ କରିବା ପାଇଁ, ଯେମିତିକି ପ୍ରଭୁଙ୍କର ରାଜ୍ୟ ଗ୍ରହଣ କରିବା ପାଇଁ ହେଲେ ଆମେ ତାଙ୍କ ଶକ୍ତିକୁ ପ୍ରକାଶ କରିବା ଆଉ ଆମେ ସେଇ ଶକ୍ତିକୁ ଅନୁଭବ କରିବା ଆମ ମାଧ୍ୟମରେ। ଆଉ ଯେତେବେଳେ ଆମେ ଏଇସବୁ ଜିନିଷ କରିବା, ଆମେ ଆଉ ବି ତାଙ୍କ ଶକ୍ତି ଦ୍ୱାରା ବଢ଼ିବା, ତାଙ୍କ ପବିତ୍ର ଆତ୍ମା ଦ୍ୱାରା, ଆଉ ସ୍ପିରିଚୁଆଲ୍ ଲାଇଫ୍ ଯେଉଁକି ଆମର ବଢ଼ିବ। ଆଉ ଏ ବାକ୍ୟ କହୁଅଛି, ତାଙ୍କ ଶକ୍ତିକୁ ପ୍ରକାଶ କର। ଆଉ ସେଇ ଶକ୍ତିକୁ ପ୍ରକାଶ କଲେ ଆମ ରାଜ୍ୟକୁ ପ୍ରକାଶ କରୁଅଛୁ, ତାଙ୍କର ଅନୁଗମ କରୁଅଛୁ। ଆଉ ଏତେବେଳେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏଇ ବାକ୍ୟ ଶୁଣିଥିବାରୁ। ଆଉ ଯଦି ଏ ବାକ୍ୟ ଆପଣ ମଧ୍ୟ ହୃଦୟକୁ ଛୁଇଁଅଛି, ଆପଣ ସେୟାର କରିପାରିବେ। ଆଉ ଏଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଧନ୍ୟବାଦ ଦେଉଅଛି ପୁଣି ଥରେ ଆଉ ଏତେ ସୁନ୍ଦର ସମୟ ଦେଇଥିବାରୁ। ଆଉ ଯୀଶୁଙ୍କ ନାମରେ